ମୁଁ କୋଉ ଅବସ୍ଥାରେ ଅଛି ତମେ ଆଜିକାଲି ଆଉ ଟିକେ ବି ଧ୍ୟାନ ରଖୁନ ନା? ବିଲକୁଲ ଧ୍ୟାନ ରଖୁନ ତମେ। ମୋତେ ଭଲ ଲାଗୁନି ତମକୁ ସବୁବେଳେ ମନେ ପକେଇ। ତମେ ତମ ଲାଇଫକୁ ଖୁସିରେ ଜିଅ, ବାସ୍ ଗୋଟେ ଥର ମୋତେ ମୁକ୍ତି ଦେଇଦିଅ। ସେ ମେସେଜ ଦେଖିକି ବି ତୁମର ଉତ୍ତର ନ ଆସିବା ସତରେ ବହୁତ କଷ୍ଟ ହେଉଛି। ମୋତେ ଖରାପ ଲାଗିବା କଥା ନୁହେଁ, ତଥାପି ତୁମକୁ ଆଉ କାହା ସହ ଦେଖିଲେ ମୋତେ ଖରାପ କାହିଁକି ଲାଗୁଛି? ମୁଁ ନିଜକୁ ବୁଝେଇ ଦେଉଛି କି ତୁମେ ଆସିଯିବ ଖୁବ୍ ଶୀଘ୍ର ମୋ ପାଖକୁ ଆଗ ପରି, କିନ୍ତୁ ତୁମେ ଜବାବ ବି ଦଉନ। ଆରେ ହଁ କି ନା କହିଦିଅ। ଫୋନରେ ତୁମର ଫଟୋକୁ ଦେଖି ଦେଖି ମୁଁ ଏବେ ସମୟକୁ ବିତେଇବା ଶିଖିଗଲି। ତମେ ମୋ ଆଖପାଖରେ ନାହଁ, କିନ୍ତୁ ତଥାପି ତମ ନାଁ ମୋ ମୁହଁରୁ ଆପେ ଆପେ ବାହାରିଯାଏ ଗୋଟେ ନିଷ୍ପାପ ପାଗଳ ପରି। ତମେ ଯେଉଁ ଗଳି ବାଟେ ସବୁବେଳେ ଆସୁଥାଅ, ମୁଁ ଏବେ ସେଇଠି ତମ ଆସିବା ବାଟକୁ ଚାହୁଁଥାଏ। ବହୁତ ମନେ ପକାଉଛି ୟାର, ଥରେ ଚାଲି ଆସ ମୋ ସହ ଦେଖା କରିବାକୁ। ତମର ନମ୍ବରକୁ ମୁଁ କେବେଠୁ ଡିଲିଟ୍ କରିଦେଇଛି ମୋ ଫୋନରୁ, କିନ୍ତୁ ମନରୁ ଲିଭୁ ହିଁ ନାହିଁ। ମୁଁ ତମ ପାଖକୁ ଯାଇ ତମକୁ କହିଦେବି କି that I am miss you, ଆଉ ରହିପାରୁନି ତୁମ ବିନା। ମୋର ଯଦି କେଉଁଠି ଭୁଲ ଅଛି, ମୁଁ ଯଦି କିଛି ଖରାପ କହିଦେଇଥାଏ, ତାହେଲେ ଆସ ନା ପାଖାପାଖି ବସି ସମାଧାନ କରିଦେବା। କେହି ଆଉ ମିଳିଗଲେ କି? ଠିକ୍ ଅଛି, ସେ ମୋ ପରି ନାହିଁ ତ? କାହିଁକି ନା ତୁମକୁ ଅଧିକ ପ୍ରେମ ପସନ୍ଦ ନୁହେଁ ନା। ଆଉ ମୁଁ ମୂର୍ଖ ତମ ପାଇଁ ପାଗଳ, ପୁରା ଦୁନିଆଠୁ ଅଲଗା ହେଇଗଲି କେବଳ ତମର ଆସିବା ବାଟକୁ ଚାହିଁ। ନହେଲେ ଭିତରେ ଭିତରେ ତ ପୁରା ଭାଙ୍ଗି ପଡ଼ିଛି। ଥରେ ଆସି ମୋ ସହ କଥା ହେଇଗଲେ କ୍ଷତି କ'ଣ? ମୁଁ ସ୍ପଷ୍ଟ ରୂପରେ ଦେଖିଥାନ୍ତି ତମ ଆଖିରେ ମୋ ପାଇଁ ପ୍ରେମ ଅଛି କି ନାହିଁ। ଆଉ ତାପରେ କେବେ ମିଶିବିନି ତମ ସହିତ, ପୁଣି କେବେ ମିଶିବିନି ତମ ସହିତ।